ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Odia blogger ପ୍ରତିମାକୁ। ମୁଁ ପ୍ରତିମା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ମଜାଦାର ରେସିପି ସହିତ ଆସିଛି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଜଲ୍ଦି ଆପଣଙ୍କ ପାଖରେ ମୋ ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲନ୍ତୁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିବା। ତାପରେ ଗୋଟେ ପ୍ରେସର୍ କୁକର୍ ନେବା। ଆପଣମାନଙ୍କ ପାଖରେ ଯଦି ପ୍ରେସର୍ କୁକର୍ ନାହିଁ, ତାହେଲେ ଆପଣ କୌଣସି ବି ଡିସ୍କ କିଛି ନେଇପାରିବେ। ତ ତାକୁ କିଛି ହାଲକା ଗରମ ହେବାକୁ ଦିଅନ୍ତୁ। ତାପରେ ଏଠି ମୁଁ ଗୋଟେ ସ୍ପୁନ୍ ଗୁଆ ଘିଅ ନେଇଛି। ଆପଣ ଚାହିଁଲେ ରିଫାଇନ୍ ବି ୟୁଜ୍ କରିପାରିବେ, କାହିଁକିନା ଆମେ ଆ ଦେହରେ କାଜୁ କିସମିସ୍ ଭାଜିବା। ଦେଖନ୍ତୁ, ହାଲକା ଗରମ କରିବେ, ଘିଅକୁ ବେଶୀ ପୋଡ଼ିବେନି। ଦେଖନ୍ତୁ, ମୁଁ ଏଠି ବହୁତ ସାରା କାଜୁ କିସମିସ୍ ନେଇଛି। ଆପଣ ଚାହିଁଲେ ନେଇପାରନ୍ତି, କିନ୍ତୁ ନେଲେ ବହୁତ ଟେଷ୍ଟ ଲାଗିବ। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ନ ପକାଇ ପାରନ୍ତି, ଖାଲି ଭେଜିଟେବଲ୍ସରେ ବନାନ୍ତୁ। ତାକୁ ଭଲ ଭାବରେ ଭାଜି ନିଅନ୍ତୁ। ଦେଖନ୍ତୁ, ଏଠି ମୋ କାଜୁ କିସମିସ୍ ପ୍ରାୟତଃ ହେଇଗଲାଣି। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ପୁରା ହୋଇଯାଇଛି। ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ତାପରେ ଆମେ ଭେଜିଟେବଲ୍ସକୁ ଆଉ ପନିର ଯଦି ନେଉଛନ୍ତି, ପନିରକୁ ଭାଜି ନେବା। ଏଠି ମୁଁ ପନିର ନେଇଛି, ତ ଏଠି ମୁଁ ପନିରକୁ ଭାଜି ନେଉଛି। ଯଦି ଆପଣ ସେମ୍ ପ୍ୟାନ୍ରେ ଭାଜୁଛନ୍ତି ତ ଠିକ୍ ଅଛି, ନହେଲେ ଆଉ ଗୋଟେ କଡ଼େଇରେ ବି ଭାଜିପାରିବେ। ମୁଁ ଏଠି ସେମ୍ ପ୍ରେସର୍ କୁକର୍ରେ ଭାଜି ନେଇଛି। ଦେଖନ୍ତୁ, ଏମିତି ଭାଜି ନିଅନ୍ତୁ। ତାପରେ ଆମେ କିଛି ଭେଜିଟେବଲ୍ସ ନେଇଛେ, ଭେଜିଟେବଲ୍ସକୁ ଭାଜି ନେବା ଭଲ ଭାବରେ। ଦେଖନ୍ତୁ, ଏଠି ମୋ ପାଖରେ ଯେତିକି ଆଭେଲେବଲ୍ ଥିଲା ମୁଁ ନେଇଛି। ଏଠି କିଛି କ୍ୟାପ୍ସିକମ୍, କିଛି ବିନ୍ସ ଆଉ କିଛି ଗାଜର ନେଇଛି। ଆପଣମାନଙ୍କ ପାଖରେ ଯଦି କୋବି କିଛି ବି ଭେଜିଟେବଲ୍ ଅଛି, ଯେମିତିକି ହେଲା ମଟର ଛୁଇଁ, ତ ସେସବୁ ନେଇପାରିବେ, ଯେଉଁ ବି ଭେଜିଟେବଲ୍ ଚାହିଁବେ। ଆକୁ ଭଲ ଭାବରେ ଆମେ ସେମ୍ ପ୍ରେସର୍ କୁକର୍ରେ ଭାଜି ନେବା। ଚାଲନ୍ତୁ ଆକୁ ଭାଜିବା। ଦେଖନ୍ତୁ, ସେଇ ପ୍ରେସର୍ କୁକର୍ରେ ଆଉ ମୁଁ ଅଳ୍ପ କିଛି ଘିଅ ନେଇଛି। ଆପଣ ଚାହିଁଲେ ତେଲରେ ଭାଜିପାରିବେ। ଦେଖନ୍ତୁ, ପ୍ରଥମେ ଗାଜରକୁ ପକାନ୍ତୁ। ଗାଜରକୁ ହାଲକା ଭାଜି ନିଅନ୍ତୁ, ବେଶୀ ସିଝାନ୍ତୁନି, ଅଳ୍ପ ଭାଜି ନିଅନ୍ତୁ ହାଇ ଫ୍ଲେମ୍ରେ। ତାପରେ ମୁଁ କିଛି ବିନ୍ସ ପକାଇଛି। ବିନ୍ସକୁ ବି ଆମେ ହାଇ ଫ୍ଲେମ୍ରେ ଭାଜି ନେବା। ସବୁ ଭେଜିଟେବଲ୍ସକୁ ଆପଣ ଏମିତି ଭାଜି ନିଅନ୍ତୁ ହାଲକା ଭାବରେ। ଆପଣ ଚାହିଁଲେ ଅଲଗା ଅଲଗା ଭାଜିକି ବାହାର କରିପାରିବେ, ମୁଁ କିନ୍ତୁ ସବୁ ସେଇଥିରେ ଭାଜି ନେଇଛି। ତାପରେ ଆମେ କିଛି କ୍ୟାପ୍ସିକମ୍, ମୁଁ ଏଠି ପିଆଜ ବି କିଛି ଦେଇଛି, ଆପଣ ଆପଣଙ୍କ ହିସାବରେ ନିଅନ୍ତୁ। ତାପରେ ଏହାକୁ ହାଲକା ଭାବରେ ଭାଜି ଗୋଟେ ପ୍ଲେଟ୍କୁ ବାହାର କରି ନିଅନ୍ତୁ। ଦେଖନ୍ତୁ, ଏଠି ମୋର ହେଇଗଲା। ତ ମୁଁ ଏଠି ଗୋଟେ ପ୍ଲେଟ୍କୁ ବାହାର କରି ନେଇଛି। ବେଶୀ ସିଝେଇ ଦିଅନ୍ତୁନି, ବେଶୀ ତେଲରେ ଫ୍ରାଏ କରନ୍ତୁ, ଖାଲି ହାଲକା ଘିଅର ଫ୍ଲେଭର୍ ଦେଇ ଦିଅନ୍ତୁ ତା ଦେହରେ। ଦେଖନ୍ତୁ, ଏମିତି ହିଁ ଭାଜି ନିଅନ୍ତୁ। କେତେ କଲରଫୁଲ୍ ଦେଖାଯାଉଛି, ବହୁତ ଟେଷ୍ଟି ବି ଲାଗିବ, ଆପଣମାନେ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ସେମ୍ ପ୍ରେସର୍ କୁକର୍ରେ ଆଉ ଅଳ୍ପ କିଛି ଘିଅ ନେଇଛି। ଆପଣ ଚାହିଁଲେ ରିଫାଇନ୍ ନେଇପାରିବେ। ମୁଁ ଏଠି କିଛି ଗରମ ମସଲା ଦେଇଛି, ଗୋଟା ଗରମ ମସଲା ଆଉ କିଛି ଜିରା ପକାଇ ଭଲ ଭାବରେ ତାକୁ ଟିକେ ଭାଜନ୍ତୁ। ତାପରେ ମୁଁ ଏଠି କଟା ପିଆଜ କିଛି ନେଇଛି, ସରୁ ସରୁ ଭାବରେ କାଟି ନେଇଛି। ତାପରେ ଆମେ ତାକୁ ସେଇ ପ୍ରେସର୍ କୁକର୍ରେ ପକାଇଦେବା ଆଉ ତାକୁ ଭଲ ଭାବରେ ହାଲକା ପିଙ୍କ କଲର୍ ହେବା ପର୍ଯ୍ୟନ୍ତ ଭାଜନ୍ତୁ। ଆପଣମାନେ ସମସ୍ତେ ଜାଣିଥିବେ ପିଆଜକୁ ହାଲକା ଭାଜିବାକୁ ପଡ଼େ, ତ ଆପଣମାନେ ଆକୁ ହାଲକା ଭାଜି ନିଅନ୍ତୁ ଭଲ ଭାବରେ। ହାଇ ଫ୍ଲେମ୍ରେ ଭାଜିଲେ ବି ଚଳିବ, ଆପଣ ଆକୁ ହାଇ ଫ୍ଲେମ୍ରେ କରିପାରିବେ। ଆପଣମାନେ ଏଇ ରେସିପିଟିକୁ ଘରେ ଥରେ ଟ୍ରାଏ କରନ୍ତୁ ଆଉ ମୋତେ ଆପଣଙ୍କ ଏକ୍ସପିରିଏନ୍ସ ସେୟାର କରନ୍ତୁ। ଦେଖନ୍ତୁ, ଏଠି ଆମର ପିଆଜ ହେଇଗଲାଣି। ମୁଁ ଏଠି ଅଦା ରସୁଣ ପେଷ୍ଟ 1 ଟେବୁଲ୍ ସ୍ପୁନ୍ ନେଇଛି ଆଉ ୟାକୁ ଭଲ ଭାବରେ ଭାଜନ୍ତୁ। ଯେପର୍ଯ୍ୟନ୍ତ ଅଦା ରସୁଣର କଞ୍ଚା ସ୍ମେଲ୍ ନ ଯାଇଛି, ସେ ପର୍ଯ୍ୟନ୍ତ ଆପଣ ଅଦା ରସୁଣ ପେଷ୍ଟକୁ ଭାଜନ୍ତୁ, ନହେଲେ ଫ୍ଲେଭର୍ ଭଲ ଲାଗିବନି। ଦେଖନ୍ତୁ, ଆପଣ ଏଠି ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖନ୍ତୁ, ହାଇ ଫ୍ଲେମ୍ କରନ୍ତୁନି। ଏଠି ମୁଁ ଫାଳେ କଟା ଟମାଟର ନେଇଛି। ଦେଖନ୍ତୁ, ତାକୁ ଭଲ ଭାବରେ ଭାଜନ୍ତୁ, ଯେମିତି ଟମାଟର ଟିକେ ମେଲ୍ଟ ହେଇ ଆସିବ ସେ ପର୍ଯ୍ୟନ୍ତ ଭାଜନ୍ତୁ। ତାପରେ ଏଠି ଆମର ମସଲା ହେଇଗଲାଣି। ଆମେ ଏଥିରେ ଭାଜିକି ରଖିଥିଲେ ଯେଉଁ ଭେଜିଟେବୁଲ୍ ସବୁ ରଖିଥିଲେ ସବଜିକୁ, ତାକୁ ଆଦେହରେ ଆମେ ଆଡ଼୍ କରିନେବା। ଭଲ ଭାବରେ ମିକ୍ସ କରନ୍ତୁ। କେତେ କଲରଫୁଲ୍ ଦେଖାଯାଉଛି ନା? ସବୁ ସବଜି କି ପିଆଜକୁ ବେଶୀ ପୋଡ଼ନ୍ତୁନି, କାହିଁକିନା ତା ଟେଷ୍ଟ ନହେଲେ ଖରାପ ଲାଗିବ। ଏଠି ମୁଁ 1 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, ତାପରେ ସ୍ୱାଦ ଅନୁସାରେ ଲୁଣ, ଆପଣ ଆପଣଙ୍କ ହିସାବରେ ପକାଇ ପାରିବେ। ତାପରେ ଲଙ୍କାଗୁଣ୍ଡ, ମୁଁ ବି ଏଠି ଲଙ୍କାଗୁଣ୍ଡ ମୋ ହିସାବରେ ନେଇଛି, ଆପଣ ଆପଣଙ୍କ ହିସାବରେ ପକାନ୍ତୁ। ତାପରେ ଏଠି ଜିରା ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍, ତାପରେ 1 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର, ତାପରେ କିଛି ଗରମ ମସଲା, କିଛି ବିରିୟାନୀ ମସଲା ଦେଇକି ଭଲ ଭାବରେ ମିକ୍ସ କରି ନିଅନ୍ତୁ। ଦେଖନ୍ତୁ, ଏଠି ମୁଁ ଗରମ ମସଲା ନେଇଛି ଆଉ ବିରିୟାନୀ ମସଲା ପକାଇ ଭଲ ଭାବରେ ମିକ୍ସ କରି ନିଅନ୍ତୁ। ତାପରେ କିଛି ଦହି ଆଡ଼୍ କରନ୍ତୁ ଆଉ ଦହି ପକାଇବା ମାତ୍ରେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ ରଖନ୍ତୁ ଆଉ କଣ୍ଟିନ୍ୟୁ ତାକୁ ମିକ୍ସ କରି ଚାଲନ୍ତୁ, କାହିଁକିନା ଦହି ନହେଲେ ଛିଣ୍ଡିଯିବ। ଦେଖନ୍ତୁ, କଣ୍ଟିନ୍ୟୁ ମିକ୍ସ କରି ଚାଲନ୍ତୁ ଯେପର୍ଯ୍ୟନ୍ତ ମସଲା ଟିକେ ଫୁଟି ନ ଆସିଛି। ତାପରେ ଆମେ କିଛି ବିରିୟାନୀ ଚାଉଳକୁ ମୁଁ ଧୋଇକି ରଖିଥିଲି, ତାକୁ ଆମେ ଏଠି ଆଡ଼୍ କରିନେବା। ଆଉ ଆପଣ 1 କପ୍ ଚାଉଳରେ 1.5 କପ୍ ପାଣି ନିଅନ୍ତୁ। ଏଠି ମୁଁ କାଜୁ କିସମିସ୍ ଆଉ ପନିରକୁ ଆଡ଼୍ କରିନେଲି, ତାକୁ ବି ଭଲ ଭାବରେ ମିକ୍ସ କରି ନିଅନ୍ତୁ। ଦେଖନ୍ତୁ, କେତେ କଲରଫୁଲ୍ ଦେଖାଯାଉଛି। ଆପଣ ଚାହିଁଲେ ଏମିତି ବି ଏ ସବଜିକି ଖାଇପାରିବେ। ଏଠି ଆମେ ଚାଉଳ ଆଡ଼୍ କରିଦେବା। ମୁଁ ବାର ବାର କହୁଛି, ଆପଣମାନେ 1 କପ୍ ଚାଉଳରେ 1.5 କପ୍ ପାଣି ନିଅନ୍ତୁ, ବେଶୀ ପାଣି ଦିଅନ୍ତୁନି। ଆମେ ଆକୁ ବନ୍ଦ, ଏବେ ପାଣି ଦେଇଦେବା ଆଉ ଗୋଟିଏ ସିଟି ଦେବା। ଗୋଟିଏ ସିଟି ଦେବେ, ଗୋଟିଏ ସିଟି ଆସିବା ମାତ୍ରେ ବନ୍ଦ କରିନେବେ ଆଉ ଅଟୋମେଟିକ୍ ତା'ର ଫ୍ଲେମ୍ର ଗ୍ୟାସ୍କୁ ରିଲିଜ୍ ହେବାକୁ ଦେବେ। ଏବେ ଆମେ ଫ୍ଲେମ୍କୁ ବନ୍ଦ କରିଦେବା। ଦେଖନ୍ତୁ, ଏଠି ମୋର ପ୍ରସ୍ତୁତ ହେଇଗଲା ବିରିୟାନୀ। ଚାଲ
ହ୍ୟାଲୋ, ଦେଖନ୍ତୁ, ଏବେ ମୋର ବିରିୟାନୀଟି ପ୍ରସ୍ତୁତ ହୋଇଯାଇଛି। ଚାଲନ୍ତୁ ୟାକୁ ଆମେ ସର୍ଭ କରିବା। ଆପଣମାନେ ଏହି ରେସିପିକୁ ଘରେ ଥରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ବିଲିଭ୍ କରନ୍ତୁ, ବହୁତ ଟେଷ୍ଟି ଲାଗିବ ଆଉ ବହୁତ କମ୍ ସମୟରେ ହେଇଯିବ। ରହୁଛି, ଧନ୍ୟବାଦ, ନମସ୍କାର।
ମୁଁ ଏଠି ବିରିୟାନୀକି ସର୍ଭ କରି ନେଇଛି। ଦେଖନ୍ତୁ, ମୋ ରାଇସ୍ ପୁରା ଗୋଟି ଗୋଟି ହେଇକି ଅଛି, ବିଲକୁଲ ବି ପାଣି ନାହିଁ। ଆଉ ମୁଁ ଏଠି ୟାକୁ ଆପଣ କୌଣସି ରାଇତା ସହିତ ସର୍ଭ କରନ୍ତୁ। ରହୁଛି, ଧନ୍ୟବାଦ।